ଗଜପତି ଜିଲ୍ଲା ମୋହନା ବ୍ଲକ ଏକ ଦୁର୍ଗମ ପାହାଡ଼ିଆ ଅଞ୍ଚଳ। ଏଠାରେ ଯେବେ ବି ପୂର୍ବରୁ କୌଣସି ପ୍ରାକୃତିକ ବିପର୍ଯ୍ୟୟ ଆସେ, ତାହାର ପ୍ରଭାବ ଏହି ଅଞ୍ଚଳରେ ଅନୁଭୂତ ହୁଏ। ତାହାକୁ ଦୃଷ୍ଟିରେ ରଖି ପାଣିପାଗ ସୂଚନା ଅନୁଯାୟୀ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ପ୍ରକାରେ ଆଜି ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରାଜୀବ ଦାସ ବ୍ଲକ ଅଞ୍ଚଳରେ କାର୍ଯ୍ୟ କରୁଥିବା ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ଡକାଇ ଏକ ପ୍ରସ୍ତୁତି ବୈଠକ କରି କିପରି ବିଭାଗଗୁଡ଼ିକ ବାତ୍ୟା ଦାନାର ମୁକାବିଲା କରିବେ ଆଲୋଚନା କରିଥିଲେ। ଏହି ବୈଠକରେ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ, ପଞ୍ଚାୟତ ନିର୍ବାଚନ ଅଧିକାରୀ, ବନାଞ୍ଚଳ ଅଧିକାରୀ ଲକ୍ଷ୍ମୀ ପ୍ରସାଦ ବିଷୋୟୀ, ସ୍ୱାସ୍ଥ୍ୟ ବିଭାଗ, ଅଗ୍ନିଶମ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ସରପଞ୍ଚ, ଶିଶୁ ବିକାଶ ବିଭାଗ ସମେତ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ଡକାଇ ଏକ ପ୍ରସ୍ତୁତି ବୈଠକ ଆୟୋଜନ କରିଥିଲେ। ମୋହନା ଅଞ୍ଚଳରେ ବହୁ ଲୋକ ପାହାଡ଼ ତଳେ ଘର କରି ରହୁଥିବା ନଜରକୁ ଆସିଥିବାରୁ ସେମାନଙ୍କ ସୁରକ୍ଷା ପ୍ରତି ବିଡିଓ ଗୁରୁତ୍ୱ ଦେଇଥିଲେ। ଆଜିଠାରୁ ସମସ୍ତ ଦାୟିତ୍ୱରେ ଥିବା ଅଧିକାରୀମାନଙ୍କୁ ନିଜ ନିଜ ପଞ୍ଚାୟତରେ ରହି ଲୋକଙ୍କ ସୁରକ୍ଷା ପ୍ରତି ଦୃଷ୍ଟି ଦେଇ କାର୍ଯ୍ୟ କରିବା ନିମନ୍ତେ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଆସନ୍ତୁ ଶୁଣିବା ବିଡିଓ ରାଜୀବ ଦାସ ବାତ୍ୟା ଦାନା ସମ୍ପର୍କରେ କ'ଣ ପଦକ୍ଷେପ ନେଇଛନ୍ତି।
ସମ୍ଭାବ୍ୟ ବାତ୍ୟା ଯେଉଁ ଆସୁଛି ଆଜ୍ଞା ଦାନା, ତାର ପ୍ରଭାବରେ ଆପଣ ତ ପ୍ରସ୍ତୁତି ବୈଠକ ସବୁ ଲାଇନ୍ ଡିପାର୍ଟମେଣ୍ଟ ଡାକିକି କଲେଣି, କ'ଣ ପ୍ରସ୍ତୁତି କରିଛନ୍ତି ଟିକେ ଜଣାଇବେ କି ଲୋକଙ୍କୁ?
ବାତ୍ୟା ସକାଶେ district level preparatory meeting 21st ରେ ହେଇଥିଲା। ଆଉ ସେଠି ଯାହା ଡିଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ମୁତାବକ ଆମେ ବ୍ଲକ ଲେଭେଲ୍ ପ୍ରିପାରେଟରୀ ମିଟିଂ ଆଜି ରଖିଥିଲୁ, ଯେଉଁଥିରେ କି ସମସ୍ତ line department officials, PRI member, sarpanch, ସମିତି ସଭ୍ୟ ଏବଂ ସମସ୍ତ ମିଡ଼ିଆ ପର୍ସନ୍ସ ଏବଂ ବ୍ଲକ ଷ୍ଟାଫ୍କୁ ନେଇକି ଆମେ ଗୋଟେ ରଖିଥିଲୁ ଆଜି ମିଟିଂ, ଯେଉଁଥିରେ କି ବିସ୍ତୃତ ଆଲୋଚନା ହେଲା କି ପ୍ରିପେୟାର୍ଡନେସ୍ ଆମର କ'ଣ ଅଛି, ଆମ ପାଖରେ କ'ଣ ଇନଭେଣ୍ଟ୍ରି ଅଛି, ମେସିନାରୀ କ'ଣ ଅଛି, ଆଉ ବାତ୍ୟା ସମୟରେ, ବାତ୍ୟା ପୂର୍ବରୁ, ବାତ୍ୟା ସମୟରେ, ବାତ୍ୟା ପରେ ଆମେ କେମିତି ମିଟିଗେଟ୍ କରିବା, କେମିତି ରିଲିଫ୍ ପ୍ରୋଭାଇଡ଼ କରିବା, ସେସବୁ ବିଷୟରେ ଆଲୋଚନା ହେଇଛି।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।